ଆମର ଦେଖିପାରୁଥିବେ ଫାଟକ ସମ୍ବଲପୁର ରୋଡ଼ ରେଲୱେ ଷ୍ଟେସନ, ଯେନ୍ଟାକି ବର୍ଷେ ଆଗରୁ ଭାଙ୍ଗି ଦିଆଯାଇଥିଲା। ଆଉ ଭାଙ୍ଗିଦେଲା ପରେ ଫାଟକ ଅଞ୍ଚଳବାସୀଙ୍କର ଗୋଟେ ଡିମାଣ୍ଡଟେ ଥିଲା, ଯେନ୍ଟାକି ଗୋଟେ ଫୁଟବ୍ରିଜ୍ ହଉ ବୋଲିକରି। ସେ ଫୁଟ୍ ଓଭରବ୍ରିଜ୍ର କାମ ଏଇଟା ଆରମ୍ଭ ହେଇଗଲା। ରେଲୱେ ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇହାଦେ ଦେଖମା ଆମର ଫୁଟବ୍ରିଜ୍ର କାମ କେମିତି ଆରମ୍ଭ ହଉଛେ, କେନ୍ ପ୍ରକାର କାମ ହଉଛେ, ଫୁଟବ୍ରିଜ୍ଟା କେନୁ ହେବା ଦେଖିପାରୁଥିବେ। ଦେଖୁନ୍, ଏଇଟା ଫାଟକ ଅଞ୍ଚଳର ଏଇଟାନେ ଫୁଟବ୍ରିଜ୍ର କାମଟା ଆରମ୍ଭ ହେଇଯାଇଛେ। ଆପଣ ଦେଖିପାରୁଥିବେ ଓଭରବ୍ରିଜ୍ଟା ଦିଶୁଛେ। ଓଭରବ୍ରିଜ୍ର ଜଷ୍ଟ ତରା ଆଡ଼କେ ହଉଛେ, ସେନୁ ଆମର 30-40 ମିଟର ଦୂରେ। ଦେଖୁନ୍, ଇଆଡ଼ୁ କିନ୍ଦରେଇ ଦଉଛେ ମୁଇଁ। ଇହାଦେ ଜାଣିପାରବେ ଯେ ଫୁଟ୍ ଓଭରବ୍ରିଜ୍ଟା କେନ୍ ଜାଗାରେ ହଉଛେ ବୋଲିକରି। ତ ଏହା ଯିମା, ରେଲୱେ କର୍ମଚାରୀ ବସିଛନ୍ ଏଠାନେ, ତାଙ୍କୁ ବି ଟିକେ ପଚରାମା। ଏଟା ଆମର ଜଣେ ରେଲୱେ କର୍ମଚାରୀ ଜାଗାରେ ବସିଛନ୍ ଆଉ ଏଇ ଫୁଟ୍ ଓଭରବ୍ରିଜ୍ ଲାଗି ଆସିଛନ୍। ଫୁଟ୍ ଓଭରବ୍ରିଜ୍ର କାମ ଆରମ୍ଭ ହେଲା ହଉଛେ। ତ ପଚରାମା ଟିକେ ଫୁଟ୍ ଓଭରବ୍ରିଜ୍ଟା କେମିତି କାମ ହଉଛେ ଆଉ କେବୁ ଏ ଓଭରବ୍ରିଜ୍ଟା କେବେ ଖତମ ହେବା। ଆଜ୍ଞା, ଆପଣ ଟିକେ କହିବେ ଆଜ୍ଞା, ଆମର ଏଇ ଯେନ୍ ଫୁଟ୍ ଓଭରବ୍ରିଜ୍ଟା ହଉଛେ, ତ ଆଜିନୁ ଷ୍ଟାର୍ଟ ହେଲା, ଆରମ୍ଭ ହେଲା କାମଟା, ତ ଏଇଟା କେତେ ଦିନ ଭିତରେ ସରବା ବୋଲିକରି ଆପଣ ସେ ବିଷୟରେ ଟିକେ କହୁନ୍।
ଆମେ ତ ଆଶା ରଖିଛୁ 3 ମାସ ଭିତରେ କମ୍ପ୍ଲିଟ୍ କରବାର୍ ଲାଗି କାମଟା। ତ ଏବେ ସ୍ପିଡ଼ ପ୍ରୋସେସ୍ରେ ଆମେ କାମ କରୁଛୁ। ଟିକେ ଲାଇନିଂର ପ୍ରୋବ୍ଲେମ୍ ଅଛି, ବାଉଣ୍ଡ୍ରି ଲାଇନିଂର। ତାର ସଲ୍ଭ ହେଇଗଲେ ଆମେ କାମ ସ୍ପିଡ଼ ହେଇଯିବ।
ସ୍ପିଡ଼ ହେଇଯିବା କାମଟା। ଏଇଟା ଫୁଟ୍ ଓଭରବ୍ରିଜ୍ ଲାଗି କାମଟା ଆରମ୍ଭ ହେଲା ନାଇଁ କି? ଆଚ୍ଛା ଆଜ୍ଞା, ଧନ୍ୟବାଦ ଆପଣଙ୍କୁ।
କାଣା ତାର ପ୍ଲାନ୍ କାଣା ଅଛି?
ବୋଲେ ଆଜ୍ଞା, କହୁନ୍ ତ ଟିକେ, ଫୁଟ୍ ଓଭରବ୍ରିଜ୍ଟା ହେଲେ କେମିତି ସୁବିଧା, ଆପଣଙ୍କୁ ସୁବିଧା ହେବା?
ଫୁଟ୍ ଓଭରବ୍ରିଜ୍ ହେଲେ ଟୋଟାଲ ପବ୍ଲିକକେ ସୁବିଧା ହେବା, କିନ୍ତୁ ରେଲୱେ ବାରମ୍ବାର ତାର ପ୍ଲାନିଂ ଚେଞ୍ଜ କରୁଛେ। ଫାଷ୍ଟ ଓଭରବ୍ରିଜ୍ର ଆର ସାଇଡ଼୍ରେ ତୁଳସୀ ଷ୍ଟୋରର ସାମ୍ନାରେ ସେମାନେ ସଏଲ୍ ଟେଷ୍ଟିଂ କରିଥିଲେ, କିନ୍ତୁ ଦୋକାନ ବାଲାଙ୍କର ୟୁନିୟନ ବାଲେ ସେଟା ମାନେ ଅପୋଜ କଲେ ବୋଲିକିରି ସେଟା ଏଇ ସାଇଡ଼୍କେ ଆସୁଛେ, ଥରେ ମହାମାୟା ମନ୍ଦିର ସାଇଡ଼୍କେ ନଉଛେ। ମାନେ କ୍ଲିୟର ନୋଟିଫିକେସନ୍ କାହାକେ କିଛି ଦିଆ ନାଇଁ ହେବାର ପବ୍ଲିକକେ କି କେନ୍ ଜାଗାରୁ ଷ୍ଟାର୍ଟ ହେବା।
ନା, ଇହାଦେ ଇହାଦେ ଯେନ୍ କାମଟା ଆରମ୍ଭ ହେଲା, ଏଇଟା ଲାଷ୍ଟ, ଏଠାନୁ ହିଁ ଫୁଟ୍ ଓଭରବ୍ରିଜ୍ଟା ହେବା।
ବାରମ୍ବାର ଅଲଗା ଅଲଗା ଜାଗାରେ ମାର୍କିଂ।
ଏଇଟା 100% ରେଲୱେ ବେଲେ କମିଟମେଣ୍ଟ କରିଛନ୍। ତ ଆଉ ଇ ଜାଗାରେ ହିଁ ଇହାଦେ ଫୁଟ୍ ଓଭରବ୍ରିଜ୍ଟା ହେବା। ଏଇଟା ତାର କାମ ଆରମ୍ଭ ହେଇଗଲା, ଆଉ କିଛି ଅଟକିବାର ଚାନ୍ସ ନାଇଁ ନ।
ଆପଣ କେନୁ ଆସିଛନ୍ତି?
ମୁଇଁ ଫାଟକର ଆଜ୍ଞା।
ଠିକ୍ ଅଛି।
ତ ଇହାଦେ ଯାଉଁ, ଯେନ୍ ଜାଗାରେ କାମ ଷ୍ଟାର୍ଟ ହେଇଛେ ସେ ଜାଗାକେ ଟିକେ ଯିମା। ଆପଣମାନେ ତ ପହଲା ଯେନ୍ ଜାଗାରେ ଚିହ୍ନା କରାହେଇଛେ ସେ ଜାଗାଟା ଦେଖିଲେ। ଇହାଦେ ଯାଉଁ, ଆର ଫାଲକେ ଯିମା, କେତେ ଦୂରେ କେତେ ବଡ଼ ଫୁଟ୍ ଓଭରବ୍ରିଜ୍ଟେ ହଉଛେ ସେ ବିଷୟରେ ବି ଟିକେ ଜାନ୍ମା। ଦେଖୁନ୍, ଏଇଟା ଆମର ରେଲ ଷ୍ଟେସନ। ଆମର ଓଭରବ୍ରିଜ୍ଟା ସିଆଡ଼ୁ ଅଛେ। ସିଆଡ଼ୁ ଆସିଲା ବେଲେ ତାର ଆମର ଆସିଲା ବେଲକେ ବାଟେ ପଡ଼ବା, ଟ୍ରେନ୍ଟେ ଆସୁଛେ, ଆମକୁ ଜଲ୍ଦି କ୍ରସ୍ କରବାର୍ ଲାଗି ପଡ଼ବା। ତ ଦେଖିପାରୁଥିବେ କାମ ଷ୍ଟାର୍ଟ ହେଇଛେ। ତ ଏଇଟା ଇଆଡ଼ୁ ଟ୍ରେନ୍ଟେ ବି ଆସୁଛେ, ଦେଖୁନ୍, ଟ୍ରେନ୍ଟେ ଆସୁଛେ। ତ ମୁଇଁ ଫାଲକେ ପଲେଇ ଆଇଲି। ଯିମା ଇଆଡ଼କେ। ଦେଖୁନ୍, ଏଇଟା ଫୁଟ୍ ଓଭରବ୍ରିଜ୍ ଯେନ୍ ହେବା, ପୁରା ଇ ଜାଗା ଠାନେ ହେବା। ଆଜ ଆମର ଜେସିବି ଆଇକରି କାମ ଆରମ୍ଭ କରିଦେଲାନ। ଯାହା ରେଲୱେ ବାଲାକୁ ବହୁତ ବହୁତ ଧନ୍ୟବାଦ, ଫାଟକ ଅଞ୍ଚଳରେ ଗୋଟେ ଫୁଟବ୍ରିଜ୍ ଦେଇ ଦେବାର୍ ଲାଗି। ଦେଖୁନ୍, କାମ ଷ୍ଟାର୍ଟ ହେଇଯାଇଛେ। ଏଇଟା ବିରାଟ ଅଞ୍ଚଳ, ଏଇଠାନୁ ଦେଖିପାରୁଥିବେ କେତେ ବଡ଼ ଫୁଟ୍ ଓଭରବ୍ରିଜ୍ଟେ ହେବା ଯେ। ପୁରା ଟ୍ରେନ୍ ପଲେଇ ଆସିଲା, ଟ୍ରେନ୍ର ଆର ଫାଲ ତକ୍ ଫୁଟ୍ ଓଭରବ୍ରିଜ୍ଟା ହେବା। ଯାହା ହଉ, ଫାଟକ ଅଞ୍ଚଳବାସୀକେ ବହୁତ ସୁବିଧା ହେଇଗଲା ଫୁଟ୍ ଓଭରବ୍ରିଜ୍ ଲାଗି। ଯେନ୍ ଡିମାଣ୍ଡଟା ବହୁତ ଦିନୁ ଚଲି ଆସୁଥିଲା, ଚାଲି ଆସୁଥିଲା, ଆଜି ସେ ଡିମାଣ୍ଡର ଅନ୍ତ ହେବା ଲାଗି ଯାଉଛେ। 6 ମାସ ଭିତରେ। 6 ମାସ ଭିତରେ ଏଇ ଫୁଟ୍ ଓଭରବ୍ରିଜ୍ଟା କମ୍ପ୍ଲିଟ୍ ହେଇଯିବା ବୋଲିକିରି କହୁଛନ୍। ଏତ୍କି କହିକରି ଇହାଦେ ମୁଇଁ ଆର ଫାଲକେ ଯିବାର୍ ଲାଗି ଚେଷ୍ଟା କରୁଛେଁ। ଟ୍ରେନ୍ଟେ ପଲେଇ ଆଇଲାନ, ଆର ଫାଲକେ ଯିବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ତ ଇହାଦେ ମୁଇଁ ଏଠାନେ ଏଇଟା ମୁଇଁ ଟ୍ରେନ୍ଟେ କ୍ରସ୍ କରିକରି ଫାଲକେ ପଲେଇ ଆସିଲେ। ତ ଇହାଦେ ଯାଉଁ ଫାଟକ ଅଞ୍ଚଳର ଟିକେ ମତାମତ ନେମା। ଫାଟକ ଅଞ୍ଚଳର ବାସୀ ଯେନ୍ ଅଛନ୍, ତାଙ୍କର ମତାମତ ଟିକେ ନେମା ଯେ ଓଭରବ୍ରିଜ୍ଟା, ଆମର ଫୁଟ୍ ଓଭରବ୍ରିଜ୍ଟା ଯେନ୍ ବନଲା, ତାଙ୍କୁ କେମିତି ଲାଗୁଛେ, ଫାଟକ ଅଞ୍ଚଳବାସୀ କେତେ ଖୁସ୍ ଆନ୍, ଟିକେ ଦେଖମା ଯାଇକରି। ଏଇଟା ମୁଇଁ ଫାଟକକେ ଯାଉଛେଁ, ଦେଖିପାରୁଥିବେ। ନାନୀ, ଟିକେ କହେବ, ଆମର ଏଠାନେ ଫୁଟ୍ ଓଭରବ୍ରିଜ୍ର କାମ ଆରମ୍ଭ ହେଇଗଲା, ତ ଆପଣମାନଙ୍କୁ ଭଲ ଲାଗୁଛେ ଏଇଟା?
କହୁ ତ ବୁଆ ଆଉ।
ହେଲେ ଭଲ ହେବା ତ? ଆଚ୍ଛା। ନାନେ ନାଇଁ, ହଉ, ଠିକ୍ ଅଛେ, ଯାଉ ଆଗକେ ଯାଇକରି କର୍ମା ଇହାଦେ। ୟା ଫାଟକ ଓଭରବ୍ରିଜ୍, ଫାଟକ ଠାନେ ଯେନ୍ ଫୁଟ୍ ଓଭରବ୍ରିଜ୍ଟେ ହଉଛେ, ଆଜି ତାର କାମ ଆରମ୍ଭ ହେଇଗଲା, ସେଥିର୍ଲାଗି କାଣା କହିବେ ଆପଣ, କେତେ ଖୁସି?
ବହୁତ ଖୁସି ଆଜ୍ଞା। ବହୁତ ଲୋକର ଅସୁବିଧା ହେଉଥିଲା। ଓଭରବ୍ରିଜ୍ ହେବାର ଦ୍ୱାରା ବହୁତ ଲୋକର ସୁବିଧା ହେବା। ସବୁବେଳେ ଟ୍ରେନ୍ ରହିଯାଉଥିଲା, ଯିବାର ଆଇବାର ବହୁତ ଅସୁବିଧା ହେଉଥିଲା। ଯେତେ ଜଲ୍ଦି ହେବା ଏତ୍କି ଭଲ ହେ।
ମାନେ ଫୁଟ୍ ଓଭରବ୍ରିଜ୍ଟା ହେଲା, ଆପଣ ବହୁତ ଖୁସି?
ବହୁତ ଖୁସି, ବହୁତ।
ଫାଟକ ଅଞ୍ଚଳବାସୀ ଏ ଫୁଟ୍ ଓଭରବ୍ରିଜ୍ ଯେନ୍ ହେଲା, ସେଥିର୍ଲାଗି ବହୁତ ଖୁସ୍। ଲୋକମାନଙ୍କର ମତାମତ ନିଆ ହଉଛେ ତ। ହାଇ ଗାଇଜ୍, ତ ଆପଣ ମାନେ ତ ଜାଣିପାରିଥିବେ ମୁଇଁ କେନ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛେ, ଯେନ୍ଟାକି ଫାଟକ ଅଞ୍ଚଳରେ ଗୋଟେ ହେବାର ଥିଲା ଫୁଟ୍ ଓଭରବ୍ରିଜ୍, ଆଉ ସେ ଫୁଟ୍ ଓଭରବ୍ରିଜ୍ର ଆଜି କାମ ଆରମ୍ଭ ହେଇଗଲା। ସେଥିର୍ଲାଗି ଫାଟକ ଅଞ୍ଚଳବାସୀ ବହୁତ ଖୁସ୍ ଆନ୍। ତ ଫୁଟ୍ ଓଭରବ୍ରିଜ୍ଟା 6 ମାସ ଲାଗ୍ବା, ଇହାଦେ କମ୍ପ୍ଲିଟ୍ ହେବା ଲାଗି 6 ମାସ ଲାଗ୍ବା। ଆଜି କାମ ଆରମ୍ଭ ହେଲା, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିମି, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଫାଟକ ଅଞ୍ଚଳବାସୀଙ୍କର ଖୁସିଥି ସାମିଲ ହେଇକରି ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ କରିଦେବେ। ଏତ୍କି କହିକରି ଇହାଦେ ମୁଇଁ ରହୁଛେଁ। ଫେର୍ ଭେଟ ପଡ଼ମା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ହିନ୍ଦ।